ଚଳିତ ବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିବ ଓଳାଶୁଣୀ ଗୁମ୍ଫା ଯାତ୍ରା। ଏଭଳି ନିଷ୍ପତ୍ତିକୁ ନେଇ ଭକ୍ତମାନଙ୍କର ଅସନ୍ତୋଷ ଦେଖାଦେଇଛି। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଆଉ ଲାଗିବ ନାହିଁ ଗହଳ ଚହଳ। ମହାପୁରୁଷଙ୍କ ନୀତିକାନ୍ତିରେ ସୀମିତ ରହିଯିବ ଚଳିତ ବର୍ଷର ଓଳାଶୁଣୀ ମେଳା। ତେବେ ସରକାର ପୂର୍ବ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ଓଳାଶୁଣୀ ମେଳା ପାଇଁ ଅନୁମତି ଦିଅନ୍ତୁ ବୋଲି ଜୋର ଧରିଛି ଦାବି। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଏହି ତିନି ଜିଲ୍ଲାର ସଙ୍ଗମସ୍ଥଳୀ ଓଳାଶୁଣୀ। ଓଳାଶୁଣୀ ଗୁମ୍ଫାକୁ ଆଜି ସାରା ଦେଶରେ ବେଶ ପ୍ରସିଦ୍ଧି ଆଣିଦେଇଥିବା ସେହି ସନ୍ନ୍ୟାସୀ ଜଣକ ଥିଲେ ବଡ଼ ଖେମୁଣ୍ଡି ବିଜୟନଗରମ ଗଡ଼ର ରାଜା ପଦ୍ମନାଭ ଦେବଙ୍କ ପୁତ୍ର ବଳପୁତ୍ର ଦେବ, ଯିଏ ରାଜ ସିଂହାସନକୁ ତୁଚ୍ଛ କରିବାର ଚରମ ନିଷ୍ପତ୍ତି ନେଇଥିଲେ। ସନାତନ ଧର୍ମର ମହାନ ସାଧକ ସନ୍ଥ ଅରକ୍ଷିତ ଦାସ ନାମରେ ବେଶ ସୁଖ୍ୟାତି ଅର୍ଜନ କରିପାରିଛନ୍ତି। 1772ରୁ 1837, ଏହାରି ଭିତରେ ଜଣେ ରାଜା ପୁଅ ସନ୍ଥ ପାଲଟିଯିବାର ମହାର୍ଘ୍ୟ ଗାଥା ଆମକୁ ଅନେକ ଶିକ୍ଷା ଦେଇପାରିଛି। ଦିନ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଣିଷ ପଣିଆର ଜୟଗାନରେ ଜନପଦରୁ ଗିରିକନ୍ଦର ପର୍ଯ୍ୟନ୍ତ ତାଙ୍କରି ଦିବ୍ୟ ବାଣୀ ନିନାଦିତ ହୋଇ ଉଠୁଥିଲା। ସେହି ମହାନ ସନ୍ଥଙ୍କ ମହାଲୀନ ତିଥିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ତାଙ୍କରି ସାଧନା ପୀଠରେ ଓଳାଶୁଣୀ ମେଳା ଆୟୋଜିତ ହୋଇଥାଏ। ଯୁଗ ଯୁଗ ଧରି ଗୋଟାଏ ଜାତିକୁ ନୈତିକତା ଓ ଈଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ କରିଛି। ସତ୍ୟ, ଦୟା ଓ କରୁଣାର ବାର୍ତ୍ତା ପ୍ରଚାର କରୁଥିବା ସେ ସନ୍ଥ ଅରକ୍ଷିତଙ୍କ ଜୀବନବ୍ୟାପୀ ସାଧନା ଆଜି ବି ପଞ୍ଚଗିରି ମଣ୍ଡଳରେ ନିନାଦିତ ହୁଏ। ଜଗତର କଲ୍ୟାଣ ପାଇଁ ରାଜସୁଖ ତ୍ୟାଗ କରିଥିବା ଏହି ମହାନ ସନ୍ଥଙ୍କ ଜୀବନଯାତ୍ରା ଥିଲା ଅନେକ ଚମକପ୍ରଦ। ଲୋଭ, ମୋହ, ମାୟାକୁ ପରିହାର କରି ଭଗବତ ଚେତନା ଭିତରେ ତଲ୍ଲୀନ ହୋଇଯାଇଥିବା ଜଣେ ରାଜପୁତ୍ରଙ୍କ ଅସାଧାରଣ ପ୍ରତିଭା ଆଜି ବି ଏ ଜାତିକୁ ଗର୍ବିତ କରେ। ମାଘ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଫେବୃଆରୀ 7 ତାରିଖ ସେହି ମହାନ ସନ୍ଥଙ୍କ ବ୍ରହ୍ମଲୀନ ଦିବସଠାରୁ 2 ସପ୍ତାହ ବ୍ୟାପୀ ଓଳାଶୁଣୀ ପୀଠରେ ଏ ବର୍ଷ କିନ୍ତୁ ଓଳାଶୁଣୀ ମେଳା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। ପୋଡ଼ପିଠା ସାଙ୍ଗକୁ କାଞ୍ଜି ପାଣି ଓ ଶୁଖୁଆ ଭୋଗ ଦେବୀ ଓଳାଶୁଣୀଙ୍କୁ ଲାଗି ହୁଏ। ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ମେଳାକୁ। ସନ୍ଥ ଅରକ୍ଷିତଙ୍କ ପାଦୁକା ମଣ୍ଡପ, ଝୁଲଣ ମଣ୍ଡପ, ଯଜ୍ଞ ଗୃହ, ବ୍ୟାସ ଓ ଜଗନ୍ନାଥ ମନ୍ଦିର ଏହି ପବିତ୍ର ପୀଠକୁ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ମେଳା ସମୟରେ ଭଳିକି ଭଳି ଦୋକାନ ବଜାର ଲାଗି ରହିଥାଏ। ମେଳାର ଆନନ୍ଦ ଭିତରେ ଶ୍ରଦ୍ଧାଳୁମାନେ ସେମାନଙ୍କ ମନ ପସନ୍ଦର ସାମଗ୍ରୀ କିଣି ନିଅନ୍ତି। ଭଲ ଦୁଇ ପଇସା ରୋଜଗାର ବି ହୋଇଥାଏ। ଖଣ୍ଡଗିରି ମେଳା କୁହନ୍ତୁ କିମ୍ବା କୁମ୍ଭ ମେଳା, ଏସବୁ ମେଳା ପାଇଁ ପ୍ରଶାସନିକ ଅନୁମତି ଥିବାବେଳେ ଓଳାଶୁଣୀ ମେଳାକୁ ସରକାରଙ୍କ ଅନୁମତି ମନା। ଓଳାଶୁଣୀ ମେଳା ଉପରେ ରୋକ ଲଗାଯିବା ଘଟଣାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କ୍ଷୋଭ ଓ ଦୁଃଖ କିପରି ଦୂର ହେବ, ପ୍ରଶାସନ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବି ହେଉଛି। କଟକ ଜିଲ୍ଲାର ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।